ସମ୍ବଲପୁର ସହରର ଗେଟିରୋଡ ଠାରେ ରାଧିକା ହେଣ୍ଡଲୁମ ନାମରେ ନୂତନ ସୋରୁମଟି ଉଦ୍ଘାଟିତ ହୋଇଯାଇଛି। ପବିତ୍ର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ନୂତନ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଦୋକାନ ରାଧିକା ହ୍ୟାଣ୍ଡଲୁମ୍କୁ ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ରାଧିକା ହ୍ୟାଣ୍ଡଲୁମ୍ ପରିବାରର ମଧ୍ୟ ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଗେଟିରୋଡ ଠାରେ ଉଦ୍ଘାଟିତ ହୋଇଥିବା ରାଧିକା ହ୍ୟାଣ୍ଡଲୁମ୍ରେ ସମ୍ବଲପୁରୀ ଡିଜାଇନର ସମସ୍ତ ଶାଢ଼ୀ, ପୋଷାକ ସହ ସବୁ ସମ୍ବଲପୁରୀ ଡିଜାଇନର ନୂଆ ନୂଆ ବସ୍ତ୍ର ସୁଲଭ ମୂଲ୍ୟରେ ମିଳିପାରିବ ବୋଲି ରାଧିକା ହ୍ୟାଣ୍ଡଲୁମ୍ର ଉଦ୍ଘାଟନୀ ଅବସରରେ ରାଧିକା ହ୍ୟାଣ୍ଡଲୁମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଆମର ଯେନ୍ ଦୋକାନ ଆଗରୁ ଥିଲା, ସେଟା ଆମେ GM college ରୋଡ଼ରେ ଚର୍ଚ୍ଚ ପାଖରେ ଥିଲା। ଗଲା 20 ବରଷ ହେଲାନ ମୁଇଁ ଦୋକାନ ସେନ କରିଥିଲି, ରାଧିକା ହ୍ୟାଣ୍ଡଲୁମ୍ଟା ଏଷ୍ଟାବ୍ଲିଶ କରିଥିଲି। ଆଉ ଆଜି ଆମର ସର୍ଭିସ୍ ରୋଡ଼ ତିଆରି ହେବାର୍ ଲାଗି ଦରକାର ପଡ଼ିଲା, ମୁଇଁ ଜାଗାଟା ଛାଡ଼ବାକେ ପଡ଼ିଲା। ଆଉ ସେଟାକେ ଛାଡ଼ିକିରି ମୁଇଁ ଆସିକିରି ଗୋଲବଜାରର ହ୍ୟାଣ୍ଡଲୁମ୍ ମାର୍କେଟରେ ଗେଟି ଟକିଜ୍ ରୋଡ଼ରେ ଏଇଟା ନୂଆ ଦୋକାନ ଆଜି ଆରମ୍ଭ କରୁଛେ। ଆଉ ଆମର ମ୍ୟାଡ଼ାମ୍ ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ୍ ଆସିକିରି ଆମକୁ ଆଶୀର୍ବାଦ କରବାର୍ ଲାଗି ଆଜି ସମୟ ଦେଇଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ମ୍ୟାଡ଼ାମ୍ ଆସିକିରି ଏବେ ଇନାଗୁରେଟ୍ କଲେ, ଆଉ ଆଗକେ ସବୁ ଭଲ ହେବା ବୋଲିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛେ ମୁଇଁ।